ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ଦମଦାର ବ୍ଲଗ୍ରେ ଆମର ସ୍ୱାଗତ। ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି ତ ଖରାପ ଭାବିବେନି। ଏବେ ମୁଁ ସକାଳୁ ସକାଳୁ ଉଠି ଯାଇଛି। ଶୋଇ ଉଠିକି ମୁହଁଟା ଟିକେ ଧୋଇ ଆସିଛି। ମୁହଁଟା ଦେଖିପାରୁଥିବେ ଆପଣ, ପୁରା ଚିକନା ଚିକନା ଲାଗୁଛି। ଏଇ ଚିକନାର କମାଲ କ'ଣ ଜାଣିଛନ୍ତି? ଏ ମୋ clean and clear, clean and care ମୁଁ ଦୀର୍ଘ 10 ମାସ ହେଲା ବ୍ୟବହାର କରି ଆସୁଛି। ଏହାର ଫଳାଫଳ ଜାଣିପାରୁଥିବେ ଆପଣ, ମୋ ପାଖରେ ମେଛା ଖଣ୍ଡେ ବି ନାହିଁ, ମେଛା ଖଣ୍ଡେ ବି ନାହିଁ। ଏପଟେ ବାବୁ କ'ଣ କରୁଛ? ବାବୁ ବସିଛ? ବାବୁ ବିସ୍କୁଟ ଖାଉଛି। ମୁଁ ଏବେ ଜଷ୍ଟ ଉଠିଛି, ଏବେ ଟିକେ ବ୍ରଶଟା କରିଦେବା। ତା ଆଗରୁ ବାବୁ କ'ଣ ଖାଉଛି ଟିକେ ଦେଖି ନିଅନ୍ତୁ। ପ୍ରିମିୟମ କ୍ୱାଲିଟି ସବିସ୍କ ବିସ୍କୁଟ। ଏଇ ବିସ୍କୁଟଟା କାଲି ଅଣା ହେଇଥିଲା। ମୋତେ ଖାଇବା ପାଇଁ ଇଚ୍ଛା ଲାଗୁଛି, ବଟ୍ ମୁଁ ବ୍ରଶ କରିନି। ମୋ ଦାନ୍ତ ବହୁତ ସଫା ନା, ଆପଣ ଦେଖିପାରୁଥିବେ। ମୁଁ ତେଣୁକରି ମୁଁ ବ୍ରଶଟା କରି ଆସେ। କରୁଛ ବାବୁ? ବସିଛ? ବାବୁ ବିସ୍କୁଟ ଖାଉଛି। ଏଇଠି ମୋ ବ୍ରଶ ଥୁଆ ହେଇଛି। ମୁଁ ଏବେ ବ୍ରଶ ଯାଉଛି, ବ୍ରଶ କରିକି ଆସେ, ତାପରେ ପୁଣି ଦେଖା ହବ। ଏଇଠି ମୋର ମା ବସିଛି, ଆମ୍ବ ଚିପୁଛି। ଏଟା ଆମ୍ବ ସଳା ନାଇଁ କି?
ଆମ୍ବ ସଳା।
ଆମ ପଟେ ଆମ୍ବ ପ୍ରବଳ ନା, ଏ ଘର ପାଖରେ କେଡ଼େ ବଡ଼ ବଡ଼ ଗଛ ଦେଖୁଛ କି ନାଇଁ? ସେଥିପାଇଁ ଆମେ ଏଠି ଆମ୍ବ ସଳା କରୁଛୁ, ଆମ୍ବ ସଳା। ମୁଁ ବର୍ତ୍ତମାନ ଏବେ ବ୍ରଶ କରିକି ଆସିଲି, ଦେଖିପାରୁଥିବେ। ବ୍ରଶକୁ ଏଇଠି ରଖିଦେବା। ତାପରେ ମୁହଁକୁ ଟିକେ, ମୋର ଗୁଲୁଗୁଲିଆ ମୁହଁକୁ ପୁଞ୍ଛଣ କରିବା, ବୁଝିଲ? ପୁଞ୍ଛଣ କରିବା। ଏ ଆମର ଯୋଉ ବାକି ରହିଯାଇଥିଲା ଯୋଉ କାମଟା, ସେଇଟା ଆମେ କରିବା। ବାବୁ ଇଏ ଏତିକି ବିସ୍କୁଟ ରଖିଦେଇଛି ମୋ ପାଇଁ। ଯେତେବେଳେ ବି ମୁଁ ବାପା ନା, ବୁଝିପାରିଲ? ପୁଅ ବାପ କଥା ବୁଝିବନି? ପ୍ରଥମ ବାଇଟଟି ମୁଁ ଆପଣମାନଙ୍କୁ ଦଉଛି, କାରଣ ଆପଣମାନେ ତ ଖାଇପାରିବେ ନାହିଁ। ସେଇ ଖୁସିରେ ମୁଁ ଖାଇଦଉଛି ପ୍ରଥମରେ। ଏଇଟା ହଉଛି ଆମର ରୋଷେଇ ଘର। କଣ କଲ ବେ କୁକୁଡ଼ା ଶଳି, ଚିକୁନା ଶଳି? ଏଇଆ ଶିକ୍ଷା ଦେଇଛି ମୁଁ ଶଳା। ସକାଳୁ ସକାଳୁ ଇଏ କରୁଛ। ମଟର ଗୁଡ଼ା ଥମ୍ପି ଦେଲେ। ଆମେ ଏବେ ଘୁଗୁନି କରିଥାନ୍ତୁ, ମଟର ଗୁଡ଼ା ସବୁ କଣା କରିଦେଲେ। ଏଇଆ ଗୁଡ଼ା କୋକୋଡ଼ା। ଏଇଟା ହଉଛି ଆମର ଗେଟ୍, ମେନ୍ ଗେଟ୍ଟା। ଏଇ ଗେଟ୍ଟା ଇଂରେଜ ଶାସନ ବେଳେ ମୋ ଅଜା ବନେଇଥିଲେ। ସେବେ କାଳରୁ ଆମେ ପର୍ଯ୍ୟନ୍ତ ପରମ୍ପରା ହିସାବରେ ୟୁଜ୍ କରୁଛୁ। ଆଜି ପାଗଟି ପୁରା ମସ୍ତ ହେଇଛି, ଖରା ପାଗଟା ପୁରା ଫୁଲ ବବାଲ। ଏଇଟା ମୋ ଶ୍ୱଶୁର ଘର ଦେଇଛନ୍ତି ମୋତେ କାର୍ଟି। ଶ୍ୱଶୁର ଘର ପୁରା ଖାଣ୍ଟି ଟଙ୍କା। ମୋ ଖାଣ୍ଟି ଏକମାତ୍ର ଜୁଆଇଁ, ବୁଝିପାରିଲ? କ'ଣ କ'ଣ ଆଣିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଖାଣ୍ଟି ଅରିଜିନାଲ ମାର୍କା ସର୍ଫ ଏକ୍ସେଲ। ଏଇଟାରେ ଆମେ ସବୁ ସାର୍ଟ ଫାର୍ଟ ସଫା କରୁ। ତେଣୁକରି ତ ଏତେ ଗ୍ଲେଜିଂ ଅଛି, ଜାଣିପାରୁଛନ୍ତି? ପୁରା ଗ୍ଲେଜିଂ। ଆଉ ସ୍କିନ୍ର କମାଲ ଆଉ ଗୋଟେ ପଛରେ। ଖାଲିଟା ଆମେ କୃଷ୍ଣ କଳା ଅଛୁ କି? ପୁରା ଜନ୍ମରୁ କଳା। ଆମେ ସେଭଲନ୍ ସାବୁନ ୟୁଜ୍ କରୁଛୁ, ସେଭଲନ୍। ତାର ସ୍ମେଲ୍ ବି ଭଲ ଆସେ। ତାପରେ ଏଇଟା ନାସିକ ପିଆଜ, ମୁଁ ନାସିକରୁ ମଗେଇଛି ପିଆଜଟା। ଏଇ ସାଇଜର ପିଆଜ, ଏଇ ସାଇଜର ପିଆଜ ଯାଇ କାମ ଚାଲେ ସେଠି। ଘରେ ଏଇ ସାଇଜର ଖାଉ ନାହିଁ, ଛୋଟ ଛୋଟ ପିଆଜ ଖାଉ। ଆଳୁଟା ସାଉଥ ଆଫ୍ରିକାରୁ ମଗା ହେଇଛି। ଆଳୁର ଦେଖୁଛନ୍ତି କି ନାହିଁ, ପୁରା ଗୋଲାକାର ନାହିଁ ଆଳୁ, ପୁରା ମସ୍ତ ଆଳୁ, ଏକ ନମ୍ବର ଆଳୁ, ଚେପ୍ଟା ଆଳୁ। ମୁଣ୍ଡଟା ଟିକେ ଗୁଜା ହେଇକି ଅଛି, ଚାରିଆଡ଼େ କଣା ଅଛି।
ଏଇ ଆଳୁ ଖାଇଲେ ବହୁତ ଟେଷ୍ଟ ଲାଗେ। ଏଠି ଆମ ବେବି ଡିଫରେଣ୍ଟ ଡିଫରେଣ୍ଟ ଆଚାର ରଖିଛି। ଏଇଟା ପରେ ଦେଖେଇବି, ଏବେ ଟିକେ ଲାଇଟ୍ ଆସୁନାହିଁ, ପରେ ମୁଁ ଦେଖେଇବି, ଟେଷ୍ଟ କରିକି ବି ଦେଖି। କୁଡ଼ି କୁଡ଼ି ବାହାର କଲା କୁଡ଼ି। ଏବେ ମାଟି ତାଡ଼ିବା ପାଇଁ ଯିବୁ। ପୃଥିବୀରେ ବୋଝ ହେଇଯାଉଛି ମାଟି, ମାଟି ତେଣୁକରି ଉପାଡ଼ିକି ଆଣିବୁ। ମୁଁ ଏଇଭଳିଆ ଖାନ୍ଦରେ ପକେଇବି, ହେଲା। କେମିତି ଦେଖାଯାଉଛି? ପୁରା ବହୁତ ଭଲ ତ? ପ୍ୟାଣ୍ଟରେ ମୁତିଲେ କେମିତି ସେଣ୍ଟ ହୁଏ ଜାଣିଛନ୍ତି ତ? ପୁରା ଅଲଗା ପ୍ରକାର ବାସ୍ନା। ଆମେ ଚାଲିଲୁ ମାଟି ତାଡ଼ିବା ପାଇଁ। ବେବି ଏଇଠି ଅଛି, ଏଇଠି ବାବୁ ଅଛି। ବାବୁ ବି ମାଟି ମୁଁ ତାଡ଼ିକି ଆଣିବି ବୋଲି କହିଲା। ଘରଟା ଟିକେ ଲେସା ହବ। ଲେସା ମାନେ କ'ଣ, ପୁରା ଶୁଦ୍ଧ ଓଡ଼ିଆରେ ମୁଁ କହିପାରୁନି, ବଟ୍ ଆମର ଲେସା ହବ। ରଜ ପହଞ୍ଚୁଛି ନା। ଜୟ ଶ୍ରୀରାମ। ବାବୁ, କ'ଣ ଦେଖୁଛୁ ରେ? ସେଠି କ'ଣ ମହାଦେବ ବାହାରିବେ ନା କ'ଣ? ସୁନା ବାହାରିବ କି? ହଁ, ସୁନା ବାହାରିବ। କୋଉ ସୁନା? କଲାର ଗୋଲ୍ଡ ମାଇନ୍। ହୁଁ, ଇଏ କିଛି ଜାଣିଛି କି ନା? ହଁ କହୁଛି କଲାର ଗୋଲ୍ଡ ମାଇନ୍। ହୁଁ, ଟିକେ ହାଇ କରିଦେଲୁ, ହସି ଦିଅ ଟିକେ ବାବୁ, ହସି ଦିଅ ଟିକେ। ଆମେ ବର୍ତ୍ତମାନ ଘରକୁ ଆସିଲୁ। ଏଠି ଗୋବର ସହିତ ମିକ୍ସ ହବ ମାଟି, ଗୋବର ଆଉ ମାଟି। ମାଡ଼ବୁ ଗିଲା?
ମାଡ଼ବି।
ଆଚ୍ଛା। ବର୍ତ୍ତମାନ ଆମେ ଗାଧେଇବା ପାଇଁ ବାହାରିଲୁ ନାଳ। ହଁ, କିରା କହୁଛି ସିଲୁ? ସିଲୁ, ବେବି ଆଉ ମୁଁ। ଆଜିର ମାହୋଲଟା ପୁରା ବହୁତ ଗରମ ଅଛି। ଟିକେ ପାଣିରେ ଟିକେ ଥଣ୍ଡା ହେଇଯିବା ନା ବାବୁ? ଥଣ୍ଡା ହେଇଯିବା ନା? ବାବୁ ଥରେ ଗାଧେଇ ଦେଇଛି, ପୁଣି ସେ ଦୁବାରା ଯିବି ବୋଲି କହୁଛି। ଗୁଦୁଲୁ ଗାଦୁଲୁ ଗୁଦୁଲୁ ଗାଦୁଲୁ। ରାସ୍ତାଟି ଏକ ନମ୍ବର NH 32 ଭଳିଆ ଦେଖାଯାଉଛି। ଏଇଟା ହେଉଛି ଆମ ପାଖ କେନାଲ। ଏଇ କେନାଲର ପାଣିରେ ଆମେ ଚାଷ କରୁ। ଚାଲ ରେ। ପଛପଟେ ବେବି ଆସିଛି। ଗୁଦୁଲୁ ଗାଦୁଲୁ ଗୁଦୁଲୁ ଗାଦୁଲୁ। ଏଟା ଦେଖିକିନା କୁହ, ଗୁଦୁଲ ଗାଦୁଲ ଗୁଦୁଲ ଗାଦୁଲ। ହଁ, ବାସ୍ ବାସ୍, ଏବେ ଲାଇନ୍ କେ ଆସିଛି ଆମର ପିଲାଟା। ଆମର ପିଲାଟା ଲାଇନ୍ କେ ଆସେ ଥରେ ଥରେ, ହେଲେ ବେବି ଥରେ ଥରେ ଲାଇନ୍ କେ ନାଇଁ ଆସେ। ସେ ଟିକେ ଲାଜ କୁଡ଼ି। ଭଗବାନ ନା ଲାଜ ବାଣ୍ଟିଲା ବେଳେ ସିଏ ଆଗରେ ଥିଲା, ସେଥିପାଇଁ ତାକୁ ବେଶୀ ଲାଜ ଲାଗେ। ବର୍ତ୍ତମାନ ନା ଆମେ ପହଞ୍ଚା ପହଞ୍ଚି ହେଇଗଲୁନି। ଏବେ ଟିକେ ଆମେ ନାଳରେ ଗୁଦୁଲ ଗାଦୁଲ ହେବା। ଗରମ ପ୍ରବଳ, ଥଣ୍ଡା ଦୁର୍ବଳ। ଏଠି ମା ଗାଧେଇଛି, ଆଗ ଆଗେ ଆସିଥିଲା ମା, ଗାଧଉଛି। ଆଇବୁ। ମୁଁ ବର୍ତ୍ତମାନ ପୁରା ରେଡ଼ି। ଏବେ ବର୍ତ୍ତମାନ ଗାଧେଇବି, ଗାମୁଛା ପିନ୍ଧି ସାରିଲିନି। ହିର୍ବେ।
ଚାଲ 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 ଚାଲ। ଡିଷ୍ଟର୍ବ ନାହିଁ, ଗାଧେଇଲା ବେଳେ ନୋ ଡିଷ୍ଟର୍ବ, ବୁଝିପାରିଲ? ତୋକେ ନାଇଁ ଦେଖାଇ। ବର୍ତ୍ତମାନ ମୁଁ ଗାଧେଇବି, ପୁରା ଗରମ ବହୁତ ଲାଗୁଛି। ଏ ବାଡ଼ଟା ପହଞ୍ଚିବାର ନାହିଁ ବେ। ଆସ ଆସ, ଗାଧେଇବା। ଗାଧେଇବା ଏବେ। ପୁରା ମସ୍ତ ଲାଗୁଛି ପୁରା। ଏ ଯୋଉ ଭଳିଆ ଖରା ହଉଛି ନା ରେଟ୍ରେ, ପୁରା ମସ୍ତ ଲାଗୁଛି ପାଣିଟା। ଏଇ ପାଖରେ ଗୋଟେ ଆମ୍ବ ଗଛ ଅଛି, ପୁରା ଛୋଟ ଛୋଟ ଆମ୍ବ ଫଳେ, କିନ୍ତୁ ପୁରା ଚକୋଲେଟ ଭଳିଆ ଲାଗେ। ଆମ ଗାଁରେ ଖାଲି ଆମ୍ବ, ଆମ୍ବ, ଆମ୍ବ। ଛୁଆ ଦିଟା ଖେଳୁଛନ୍ତି, ବତକ ଛୁଆ। ପ୍ରତ୍ୟେକ ଦିନ ଆସିଥାନ୍ତି ବତକ ଛୁଆ ଏଇ ଟାଇମରେ। ଆମ ନାଳ ପାଣି ନା ପୁରା କ୍ଲିନ୍ କ୍ଲିନ୍ ୱାଟର। ଏଇଭଳିଆ ପାଣି ଆପଣ ଜିନ୍ଦଗିରେ ଦେଖିନଥିବେ, ଡିଷ୍ଟିଲ୍ ମିନେରାଲ ୱାଟର। ଆମେ କିଅ କାର୍ପିନ ତେଲ ଲଗାଉ, କାରଣ ଆମେ ଗରିବ ଲୋକ ନା।
ଜ୍ୟାକେଟଟା ଦିଅ।
ତାପରେ ବୋରୋ ପ୍ଲସ୍ ପାଉଡର ଟିକେ ଲଗେଇଦେବା। ଏଇଟା ଖରା। ହ୍ୟାଣ୍ଡସମ୍ ଟୋକାର କମାଲ।